କରୋନା ମହାମାରୀ ଭାରତ ଲଢ଼ୁଛି। ଦେଶର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଦେଶରେ ଏବେ ସୁଦ୍ଧା 2992 ଜଣ ଆକ୍ରାନ୍ତ ହୋଇଥିବା ବେଳେ 68 ଜଣଙ୍କ ମୃତ୍ୟୁ ହୋଇଛି। ଶନିବାର ସକାଳ 9ଟା ସୁଦ୍ଧା 183 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ଆକ୍ସନ ପ୍ଲାନ୍ ନେଇ ଗାଇଡଲାଇନ୍ ଜାରି କରିଛି। ମୁହଁ ଘୋଡ଼ାଇବାକୁ ଘରୋଇ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କରୋନାକୁ ମିଳିମିଶି ଲଢ଼େଇ କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପୁଣି ଥରେ ଆହ୍ୱାନ ଦେଇଛି। କରୋନା କାୟାରେ ସାରା ଦେଶ। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ଆକ୍ରାନ୍ତ। 24 ଘଣ୍ଟାରେ 600 ପଜିଟିଭ୍ କେସ୍। ଗୋଟିଏ ଦିନରେ 12 ଜଣଙ୍କ ମୃତ୍ୟୁ। ଉପରମୁହାଁ ହେଉଛି କରୋନା ଗ୍ରାଫ। ଦେଶରେ ଗତ ସପ୍ତାହ ଅପେକ୍ଷା ଚଳିତ ସପ୍ତାହରେ ଅଧିକ ସଂଖ୍ୟାରେ କରୋନା ରୋଗୀ ବୃଦ୍ଧି ପାଇଛି। ଶନିବାର ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 3000 ଟପିବ ବୋଲି ଆଶଙ୍କା କରାଯାଉଛି। ମହାରାଷ୍ଟ୍ର ଦେଶର କରୋନା ହଟସ୍ପଟ୍ ପାଲଟିଛି। ତା ପଛକୁ ତାମିଲନାଡୁ, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ ରହିଛି। ଏସବୁ ରାଜ୍ୟରେ ଗତ ସପ୍ତାହ ଅପେକ୍ଷା ଚଳିତ ସପ୍ତାହରେ ଦ୍ରୁତ ଗତିରେ ସଂକ୍ରମଣ ବ୍ୟାପି ଚାଲିଛି। ଏବେ ସୁଦ୍ଧା 183 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ଏଠାରେ 423 ପଜିଟିଭ୍ କେସ୍ ସାମ୍ନାକୁ ଆସିଥିବା ବେଳେ 19 ଜଣଙ୍କ ମୃତ୍ୟୁ ହୋଇଛି, ଯାହାକି ଦେଶରେ ସର୍ବାଧିକ। ସଂକ୍ରମଣ ରୋକିବା ପାଇଁ କେନ୍ଦ୍ର ସରକାର ଘର ତିଆରି ମାସ୍କ ପିନ୍ଧିବାକୁ ଆଡଭାଇଜରୀ ଜାରି କରିଛି।
On the ground situation on a daily basis. But we have got report of around 58 critical cases और जिसमें से अधिकांश केसेस केरला, मध्य प्रदेश और दिल्ली जैसे राज्यों में, बाकी और राज्यों में भी क्रिटिकल केसेस हैं। और जैसे मैं आपको इससे पहले ही बता चुका हूं कि अब तक हमने पाया कि जो भी हमारी डेथ्स रिपोर्ट हुई हैं, उसमें एज, एल्डरली पीपल और पीपल हैविंग कोमॉर्बिडिटीज जैसे कि डायबिटीज़, हाइपरटेंशन, किडनी इश्यूज और कार्डियक इश्यूज, ये एक हाई रिस्क कैटेगरी मानी गई है।
ଅନ୍ୟପଟେ ଦେଶର 17ଟି ରାଜ୍ୟରେ ତବଲିଗି ଜମାତ ସହ ସଂସ୍ପର୍ଶରେ ଆସି 1023ଟି କେସ୍ ପଜିଟିଭ୍ ମିଳିଛି ବୋଲି କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏକାଠି ହୋଇ ଲଢ଼େଇ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆହ୍ୱାନ ଦେଇଛି।
तबलीगी जमात से रिलेटेड केसेस हमें 17 स्टेट से मिले हैं। उसमें 1023 पॉजिटिव केसेस जो कि इससे लिंक पाए गए हैं एपिडेमियोलॉजिकली। हम हर लेवल पर हमारा एक ही एफर्ट होना चाहिए कि हमारे एक्शन स्ट्रिंजेंट हों, हमारे एफर्ट्स कोऑर्डिनेटेड हों।
ସେପଟେ ବିଶ୍ୱବ୍ୟାପୀ ସଂହାର ଲୀଳା ଚଳାଇଥିବା କରୋନା ସଂକ୍ରମଣ ସଂଖ୍ୟା 10 ଲକ୍ଷ ଅତିକ୍ରମ କରିଛି। କରୋନା ତାଣ୍ଡବରେ 60,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏହା ଭିତରେ ସୁସ୍ଥ ହୋଇ ଘରକୁ ଫେରିଥିବା ରୋଗୀଙ୍କ ସଂଖ୍ୟା 2,34,069। କେବଳ ଆମେରିକାରେ ଦିନକରେ 562 ଜଣଙ୍କ ସହ ମୋଟ ମୃତ୍ୟୁ ସଂଖ୍ୟା 2935 ଅତିକ୍ରମ କରିଛି। ଦେଶରେ ଅଢ଼େଇ ମିନିଟ୍ରେ ଜଣଙ୍କର ମୃତ୍ୟୁ ହେଉଥିବା ବେଳେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଅତିକ୍ରମ କରିଛି। ପାକିସ୍ତାନରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 2500 ଡେଇଁଛି। ପଞ୍ଜାବ ପ୍ରଦେଶରେ 1000 ନମ୍ବର ଅତିକ୍ରମ କରିଛି ରୋଗୀଙ୍କ ସଂଖ୍ୟା। ସ୍ପେନ୍ରେ ଦୈନିକ ଡେଥ୍ ଟୋଲ୍ରେ ଗତ 24 ଘଣ୍ଟାରେ ବଡ଼ ବୃଦ୍ଧି ହୋଇ 8000 ସୀମା ପାର କରିଛି। Bureau report, Nandighosh TV.